ରାସ୍ତାରେ ଗଛ ପକାଇ ବସ୍ରୁ ଡକାୟତି ଉଦ୍ୟମ, ବନ ବିଭାଗ ଯୋଗୁଁ ବର୍ତ୍ତିଲେ ଯାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ଉଦଳା ପୂର୍ତ୍ତ ରାସ୍ତାର ସଜନାଗଡ଼ ନିକଟସ୍ଥ ତିନିକୋଶିଆ ଜଙ୍ଗଲୀ ରାସ୍ତାରେ। ସୂଚନା ଅନୁଯାୟୀ ବିଜୟା ନାମକ ବସ୍ ଭୁବନେଶ୍ୱର ଯାଉଥିବା ବେଳେ ଏକ ବସ୍ରୁ ଡକାୟତି ଉଦ୍ୟମ ହୋଇଛି। ରାସ୍ତାରେ ଗଛ କାଟି ଗଡ଼ାଇ ଦେଇଥିଲେ କିଛି ଦୁର୍ବୃତ୍ତ। ଗଛ ଗଡ଼ିଛି, କିଛି ଟଙ୍କା ଦିଅ, ଭିତିରିଆ ରାସ୍ତାରେ ନେଇଯିବୁ କହିଥିଲେ ଦୁର୍ବୃତ୍ତ। ଏହି ସମୟରେ ଦେବଦୂତ ସାଜି ନୀଳଗିରି ବନ ବିଭାଗର କିଛି କର୍ମଚାରୀ ପାଟ୍ରୋଲିଂ ସମୟରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ଡକାୟତମାନେ ମାରଣାସ୍ତ୍ର ଦେଖାଇବା ପରେ ବି ବନ ବିଭାଗ କର୍ମଚାରୀ ଅନ୍ୟ ଲୋକଙ୍କୁ ଡାକିଥିଲେ। ଏହାରି ଭିତରେ ଉଭୟ ପଟୁ ଯାତ୍ରୀବାହୀ ବସ୍ ସହ ଟୁରିଷ୍ଟ ବସ୍ ପାଞ୍ଚଟି ପହଞ୍ଚି ଯାଇଥିଲା। ତେବେ ଏହି ସମୟରେ ଦୁର୍ବୃତ୍ତମାନେ ଅନ୍ଧାରର ସୁଯୋଗ ନେଇ ଜଙ୍ଗଲ ମଧ୍ୟକୁ ଖସି ଯାଇଥିଲେ। ଏହାପରେ ବନ ବିଭାଗ ମେସିନ୍ ଯୋଗେ ଗଛ କାଟି ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ପୁରା ସୂଚନା ଏ ବାବଦରେ କ'ଣ? ଡକାୟତି ଉଦ୍ୟମ ତ ପଣ୍ଡ ହୋଇଛି, କିନ୍ତୁ ପୁରା ଘଟଣା କିଭଳି ଭାବରେ ଘଟିଥିଲା?
ନିଶ୍ଚିତ ଭାବରେ ସୁପ୍ରିୟା, ପ୍ରଥମତଃ ବନ ବିଭାଗର ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ପ୍ରଶଂସା କରିବା ଯୋଗ୍ୟ, ଯେହେତୁ ଏଇଟା ପୁଲିସର କାର୍ଯ୍ୟକ୍ରମ ଥାଏ। ଯେହେତୁ ଏଇଟା ନୀଳଗିରି ପୋଲିସ ଓ ବ୍ରହ୍ମପୁର ପୁଲିସର ବର୍ଡର ଏରିଆ, ବ୍ରହ୍ମପୁର ପୁଲିସର ଏଣ୍ଡିଂ ପଏଣ୍ଟ ଏବଂ ନୀଳଗିରି ପୁଲିସର ବି ଏଣ୍ଡିଂ ପଏଣ୍ଟ ଏରିଆ ସେଇଟା। ତେବେ ସେଇ ଏରିଆରେ ଯଦି ଆପଣ ସନ୍ଧ୍ୟା 7ଟା ପରେ ଯିବାକୁ ପଡିବ, କୋଉଠି ଗୋଟେ ସେ ବାଇକ୍ ଆରୋହୀ ଯଦି ଯିବା ପାଇଁ ଚାହିଁବେ, ତାହେଲେ ତାକୁ ଟ୍ରକ୍ କିମ୍ବା ବସ୍ର ପିଛା କରିବା ପାଇଁ ପଡୁଛି। ପ୍ରତିଦିନ ଏଭଳିଆ ସମସ୍ୟା ଦେଖାଯାଉଛି। ଯଦି ସଜନାଗଡ଼ ବଜାର କେହି ଛାଡ଼ିବେ, ଉଦଳା ଆଡ଼କୁ ଯିବେ, କିମ୍ବା ସେପଟୁ ଯଦି ବ୍ରହ୍ମପୁର ତେଲିପାଳ ବଜାର ଛାଡ଼ିକି ନୀଳଗିରି ଆଡ଼କୁ ଆସିବାକୁ ହବ, ତାହେଲେ ବସ୍ କିମ୍ବା ଟ୍ରକର ପିଛା ଏଇଥିପାଇଁ କରିବା ପାଇଁ ପଡ଼ିବ, କାହିଁକିନା ଏକୁଟିଆ ଯିବା ପାଇଁ ସେ ଅଞ୍ଚଳରେ ଭୟ ସୃଷ୍ଟି ହେଉଛି। ତେବେ ନୀଳଗିରି ସେଇ ଅଞ୍ଚଳରେ ଆମେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଡକାୟତି ଉଦ୍ୟମ, ଡକାୟତି ହେଇଥିବା ଘଟଣା ଏସବୁ ସାମ୍ନାକୁ ଆସିଛି। ତାପରେ ବି ପୁଲିସର ନିଷ୍କ୍ରିୟତା କୋଉଠି ନା କୋଉଠି ଟିକେ ପ୍ରକାଶ ହଉଛି। ଯେହେତୁ ସେ ବର୍ଡର ଏରିଆ, ବୋଧହୁଏ ନୀଳଗିରି ପୁଲିସର ଆନ୍ତରିକତା ହଉ କିମ୍ବା ବ୍ରହ୍ମପୁର ପୁଲିସର ଆନ୍ତରିକତା ଅଭାବ ରହୁଛି, ଯୋଉଥିପାଇଁ ପେଟ୍ରୋଲିଂ ଟିକେ ଅଭାବ ଯୋଗୁଁ ସେ ଅଞ୍ଚଳରେ ଦୁର୍ବୃତ୍ତମାନଙ୍କର ଉପଦ୍ରବ ଦେଖାଯାଉଛି। ତେବେ ଗତକାଲିର ଘଟଣା ଯଦି ଆମେ ସାମ୍ନାକୁ ଆଣିବା, ଗତକାଲି ରାତି ପ୍ରାୟ 11ଟା ପରେ ଯେତେବେଳେ ବିଜୟା ବସ୍ ଉଦଳାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ତେବେ ବାଟରେ ତାଙ୍କୁ କିଛି ଦୁର୍ବୃତ୍ତ, 2ରୁ 3 ଜଣ ଦୁର୍ବୃତ୍ତ ଅଟକିଥିଲେ ଏବଂ ଆଗରେ ଗଛ ପଡ଼ିଛି ବୋଲି କହିଥିଲେ। ତେବେ ଆମକୁ 200 ଟଙ୍କା ଦେଲେ ଆମେ ତମକୁ ବଣ ଭିତରେ ରାସ୍ତା ଦେଖେଇଦେବୁ ଏବଂ ସେ ଯିବେ। ତେବେ ୟା ଭିତରେ ତାଙ୍କୁ ସନ୍ଦେହ ହୋଇଥିଲା, ସେ ଆଉ କିଛି ଉପାୟ କରିପାରିନଥିଲେ। ଠିକ ସେଇ ସମୟରେ ବନ କର୍ମଚାରୀ ପେଟ୍ରୋଲିଂ ଯେତେବେଳେ କରିକି ଫେରୁଥିଲେ, ସେ ସମୟରେ ରାସ୍ତାରେ ଗଛ ପଡିଥିବା ଦେଖିଥିଲେ ଏବଂ କିଛି ଯୁବକ ଠିଆ ହେଇଥିବା ଦେଖିଥିଲେ। ତାଙ୍କୁ ବି ସନ୍ଦେହ ହେଇଥିଲା। ଇଏ ଯେତେବେଳେ ତାଙ୍କୁ ପଚରା ପଚରି କରିଥିଲେ, ତାଙ୍କୁ ମାରଣାସ୍ତ୍ର ଦେଖାଇଥିଲେ। ତେବେ ୟାରି ଭିତରେ ବନ କର୍ମଚାରୀ ବି ବହୁ ପରିମାଣର କମ ଥିଲେ ଏବଂ ଦୁର୍ବୃତ୍ତ ମାନେ ଅଧିକା ଯେହେତୁ ଥିଲେ, ସେମାନେ ନିକଟ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ଫୋନ ଯୋଗେ ତା ଭିତରେ ଡାକିଛନ୍ତି ଏବଂ ବିଜୟ ବସରେ ଯୋଉ 2-3 ଜଣ ସେ ପାଖରେ ତାଙ୍କୁ ଅଟକିଥିଲେ। ଏହାରି ଭିତରେ ଉଭୟ ପଟରୁ ଯାତ୍ରୀବାହୀ ବସ୍ ଏବଂ ଟୁରିଷ୍ଟ ବସ୍ ପାଖାପାଖି 5ଟି ପହଞ୍ଚି ଯାଇଥିଲେ। ତେବେ ଏସବୁ ଲୋକଙ୍କର ସମାଗମ ଦେଖି ଯେଉଁମାନେ ଦୁର୍ବୃତ୍ତ ଥିଲେ, ସେମାନେ ଜଙ୍ଗଲୀ ରାସ୍ତାରେ, ଅନ୍ଧାରୀ ରାସ୍ତାରେ ଦେଖି ଖସି ପଳେଇବାକୁ ସୁବିଧା ହେଇଥିଲା। ତେବେ ଏହାରି ଭିତରେ ଆମେ କହିପାରିବା ଏଟା ଏକ ପ୍ରି ପ୍ଲାନିଂ ଥିଲା। ହୁଏତ କେବଳ ସେଇ ବସ୍କୁ ନୁହେଁ, ଯେହେତୁ ଉଭୟ ପଟରୁ ସେଇ ଟାଇମିଂରେ 3ଟି ବସ୍ ଯାଏ, ଯାତ୍ରୀବାହୀ ବସ୍ ଏବଂ ଟୁରିଷ୍ଟ ବସ୍ ଅଚାନକ ପହଞ୍ଚି ଯାଇଥିଲା। ହୁଏତ ପ୍ରି ପ୍ଲାନିଂ ଥିଲା କି 2-3ଟି ବସ୍ରୁ ଲୁଟ୍ର ଶିକାର କରିଥାନ୍ତେ, ଲୁଟ୍ କରିଥାନ୍ତେ 2-3ଟି ବସ୍କୁ। ତେବେ ୟାରି ଭିତରେ ଆମେ କହିପାରିବା ଲୁଟେରା ମାନେ କୋଉଠିକାର, ଏହା ନୀଳଗିରି ଅଞ୍ଚଳର ନା ବାହାରୁ ଅଞ୍ଚଳର? ଯେହେତୁ ଜଙ୍ଗଲ ନିକଟବର୍ତ୍ତୀ ରାସ୍ତା, ଏଠି ଲୁଟ୍ କରିବା ପାଇଁ ସୁବିଧା। ତେବେ ମରଣାସ୍ତ୍ର ନେଇକି ଯେଉଁ ଲୁଟେରା ମାନେ ଜଗି ରହିଥିଲେ, ତାହା ନୀଳଗିରି ଅଞ୍ଚଳର ଦୁର୍ବୃତ୍ତ ଥିଲେ ନା ବାହାରୁ ଅଞ୍ଚଳର, ତାହା ବି ମଧ୍ୟ ବର୍ତ୍ତମାନ ପୁଲିସ ପାଇଁ ବଡ ଚ୍ୟାଲେଞ୍ଜ ହେବ।
ଦୁର୍ବୃତ୍ତମାନେ କେଉଁ ଅଞ୍ଚଳର ଥିଲେ ଯଦିଓ ସେ ବିଷୟରେ ବର୍ତ୍ତମାନ ଜଣା ପଡ଼ିନାହିଁ, ତଦନ୍ତ ପରେ ହୁଏତ ସ୍ପଷ୍ଟ ହୋଇପାରେ। କିନ୍ତୁ ଆପଣ ଯାହା କହୁଛନ୍ତି, ପାଟ୍ରୋଲିଂର ଅଭାବ ସ୍ଥାନୀୟ ଅଞ୍ଚଳରେ ରହୁଛି, ସେଥିପାଇଁ ବାରମ୍ବାର ଏଭଳି ଘଟଣା ଘଟୁଥିବାର ନଜିର ରହିଛି। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଘଟଣା ଘଟିଥିଲା, ସେ ଡକାୟତି ଉଦ୍ୟମ ତ ପଣ୍ଡ ହୋଇଛି ଏବଂ ଯିବା ଆସିବା ସ୍ୱାଭାବିକ ହୋଇଛି ସମ୍ପୃକ୍ତ ରାସ୍ତାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।